ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ଉପସ୍ଥାପକ ପୀୟୁଷ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ମୁଁ ବି ନମିତା ଅଗରୱାଲ ହେବି ମହାମିଳନ 2025କୁ। Radio partner
Siddharth FM, ମଜା ହିଁ ମଜା। ଏବେ ନିଅନ୍ତୁ ଓଡ଼ିଆ ଗୀତ ସହ ହିନ୍ଦୀ ଗୀତର ମଜା।
ମ୍ୟୁଜିକ୍ ପାର୍ଟନର ସିଦ୍ଧାର୍ଥ ମ୍ୟୁଜିକ୍। ପ୍ରତ୍ୟେକ ଦିନ ନୂଆ ନୂଆ ଗୀତ ଶୁଣିବା ପାଇଁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ସିଦ୍ଧାର୍ଥ ମ୍ୟୁଜିକ୍ର ୟୁଟ୍ୟୁବ୍ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଧୂପ, ଦୀପ, ନୈବେଦ୍ୟ, ପିଠାପଣା, ଝୋଟି ଚିତା ଇତ୍ୟାଦି ମାଧ୍ୟମରେ ଆପଣମାନେ ମହାଲକ୍ଷ୍ମୀଙ୍କୁ ସ୍ୱାଗତ କରୁଛନ୍ତି। ମାନେ ମାଣବସା ଗୁରୁବାରରେ ସମସ୍ତଙ୍କ ଘରେ ପ୍ରାୟତଃ ମାଣ ବସିଥିବ। ତେବେ ଆମେମାନେ ମଧ୍ୟ ଆପଣମାନଙ୍କର ଏଇ ପୁଣ୍ୟମୟ ପରିବେଶକୁ ଆହୁରି ଉତ୍ସବମୟ କରିବା ପାଇଁ ମହାମିଳନ ମଞ୍ଚରେ ପ୍ରସ୍ତୁତ। ତେବେ ଦର୍ଶକ ବନ୍ଧୁ, ଆରମ୍ଭ କରିବା ଆଜିର ଅଧ୍ୟାୟ ଏବଂ ଡାକିବା ପ୍ରଥମ କଣ୍ଠଶିଳ୍ପୀଙ୍କୁ, ଆଉ ସେ ହେଉଛନ୍ତି ଜାରକାରୁ ଆସୁଛନ୍ତି ଶ୍ରେଷ୍ଠାଙ୍ଗନା ପଣ୍ଡା।
ତୁମେ ଲକ୍ଷ୍ମୀ, ତୁମେ ଭାଗ୍ୟ, ତୁମେ ଲକ୍ଷ୍ମୀ, ତୁମେ ଭାଗ୍ୟ। ସାଗରରୁ ଜନ୍ମ ନେଲ, ବାପ ଘର ଛାଡ଼ିଗଲ, ଜଳ ତାର ହେଇଗଲା ପିଇବା ଯୋଗ୍ୟ। ତୁମେ ଲକ୍ଷ୍ମୀ, ତୁମେ ଭାଗ୍ୟ, ତୁମେ ଲକ୍ଷ୍ମୀ, ତୁମେ ଭାଗ୍ୟ। ତୁମେ ଆସିବାରୁ ବଡ଼ ଦେଉଳକୁ ହେଲା ସେ ଶ୍ରୀମନ୍ଦିର। ତୁମରି ନାମରେ କ୍ଷେତ୍ର ହେଇଗଲା ଶ୍ରୀକ୍ଷେତ୍ର ସାରଙ୍ଗପୁର। ପଦ୍ମ ପରେ ପଦ୍ମାସନ ବସିବାରୁ ତୁମେ ସିନା, ପଙ୍କୁ ଜନ୍ମେ ଥିବା ଫୁଲ ହେଲା ଦେବ ଯୋଗ୍ୟ। ତୁମେ ଲକ୍ଷ୍ମୀ, ତୁମେ ଭାଗ୍ୟ, ତୁମେ ଲକ୍ଷ୍ମୀ, ତୁମେ ଭାଗ୍ୟ। ତୁମର ମର୍ଯ୍ୟାଦା ବୁଝି ପାରିଲେନି ସ୍ୱାମୀ ଆଉ ଦେଢ଼ଶୁର। ଅନ୍ନ ମିଳିଲାନି, ସର୍ବହରା ହୋଇ ବୁଲିଲେ ବାର ଦୁଆର। ତୁମେ ଯେବେ କୃପା କଲ, କ୍ଷମା ତାଙ୍କୁ କରିଦେଲ, ଜଗତ ଠାକୁର ଫେରି ପାଇଲେ ସୌଭାଗ୍ୟ। ତୁମେ ଲକ୍ଷ୍ମୀ, ତୁମେ ଭାଗ୍ୟ, ତୁମେ ଲକ୍ଷ୍ମୀ, ତୁମେ ଭାଗ୍ୟ।
ଶ୍ରେଷ୍ଠାଙ୍ଗନା।
ଆଜ୍ଞା।
ବହୁତ ସୁନ୍ଦର ଦେଖାଯାଉଛ। ଲକ୍ଷ୍ମୀ ମାତାଙ୍କୁ ଆବାହନ କଲ, ପୁରା ହୃଦୟରୁ ଡୁବିକିରି ଗୀତ ଗାଇଲ, ଆଉ ସତରେ ଆମେମାନେ ସେଠି ବସିକି ପୁରା ଭିଜିଗଲୁ, ମାନେ ଏତେ ହୃଦୟରୁ ଗୀତ ଗାଇଲ। ଅନେକ ଅନେକ ଧନ୍ୟବାଦ ସେଥିପାଇଁ। ନିହାତି ଭାବରେ ପଚାରିବାକୁ ଚାହିଁବି ବିଷ୍ଣୁ ଭାଇଙ୍କୁ।
ଶ୍ରେଷ୍ଠାଙ୍ଗନା, ସତରେ ତୁମେ ଭାଗ୍ୟବାନ।
ତୁମେ।
କାହିଁକିନା ଏତେ ସୁନ୍ଦର ଗୀତ ତୁମକୁ ମିଳିଛି, ଏତେ ସୁନ୍ଦର ଗୀତ ତମେ ବାଛିଛ, ବଢ଼ିଆ ଲାଗିଲା। ମାନେ ତୁମେ ଲକ୍ଷ୍ମୀ, ତୁମେ ଭାଗ୍ୟ, ସବୁ ମା ଲକ୍ଷ୍ମୀଙ୍କ ବିନା ସାରା ସଂସାର ଅଧୁରା। ଏବେ ଆମେ ମ୍ୟାଡ଼ାମଙ୍କ ମୋର କଥା ହେଉଥିଲୁ, ମ୍ୟାଡ଼ାମ କହୁଥିଲେ ଯେଉଁ ଯେଉଁ ଜାଗା ଲକ୍ଷ୍ମୀ ଛାଡ଼ି ଯାଆନ୍ତି, ସାଗର ମାନେ ମହାସମୁଦ୍ର ବି ଲୁଣି ହେଇଯାଏ ସମୁଦ୍ରରୁ ଛାଡ଼ିକି ଗଲା ପରେ। ମାନେ ଭଗବାନ ସ୍ୱୟଂ ଭଗବାନ ତ କଷ୍ଟ ପାଇଛନ୍ତି, ଆଉ ତେଣୁ ଲକ୍ଷ୍ମୀ ଯେଉଁଠି ଛାଡ଼ିଯାଏ, ଯେଉଁ ଜାଗାରୁ ଛାଡ଼ି ଯାଆନ୍ତି,
ଲକ୍ଷ୍ମୀ ଛଡ଼ା ହେଇଯାଇଥିଲେ ଭଗବାନ ନାଇଁ?
ଭଗବାନ ବି ଲକ୍ଷ୍ମୀ ଛଡ଼ା ହେଇଥିଲେ। ସେଇଥିପାଇଁ ତ ଏତେ ସବୁ ଲୀଳା ଖେଳା, ଏତେ ସବୁ କଥା, ଏତେ ସବୁ ପ୍ରଥା ଆଜି ପର୍ଯ୍ୟନ୍ତ ବହୁ ପୁରାତନ କାଳରୁ ଏଯାବତ ଲକ୍ଷ୍ମୀ ସର୍ବାଗ୍ରେ। ସେଇଥିପାଇଁ ଶ୍ରୀ ଜଗନ୍ନାଥ, ଶ୍ରୀମୁଖ, ଶ୍ରୀମନ୍ଦିର, ତେଣୁ ସବୁ ଜାଗାରେ ଶ୍ରୀ ଲକ୍ଷ୍ମୀ ଆଗେ। ତେଣୁ ତୁମେ ଭାଗ୍ୟବାନ, ଏତେ ସୁନ୍ଦର ଗୀତଟେ ଗାଇଲ, ବହୁତ ସୁନ୍ଦର ଲାଗିଲା। God bless you.
Thank you sir.
ତୁମେ ଲକ୍ଷ୍ମୀ, ତୁମେ ଭାଗ୍ୟ।
ଅନେକ ଅନେକ ଧନ୍ୟବାଦ ବିଷ୍ଣୁ ଭାଇ। ବର୍ତ୍ତମାନ ପଚାରିବା ନମିତା ମ୍ୟାମ୍କୁ। ନମିତା ମ୍ୟାମ୍, ଆପଣ କ'ଣ କହିବେ?
ଘରେ ମାଣ ବସେ?
ଆଜ୍ଞା।
କିଏ ବସାନ୍ତି, ମା ନା ବଡ଼ ମା?
ମାମା ବସାନ୍ତି।
ଯେଉଁଦିନ ମାଣ ବସେ ସେଦିନ ତ ବହୁତ କାମ ରହେ ଘରେ, ବାହାରକୁ ଆଉ ବାହାରି ହୁଏନି, ଯେମିତିକି ମାଆଙ୍କର ସେବାରେ ଦିନଟା ପୁରା ପଳାଏ।
ଆଜ୍ଞା।
ପ୍ରତି ଗୁରୁବାରରେ ମାଣ ବସେନି, ଗୋଟିଏ ଗୁରୁବାର ଶେଷ ପାଳିରେ କିଏ ବସାନ୍ତି, ନହେଲେ କିଏ ପ୍ରଥମ ପାଳିରେ। ତମର କେଉଁ ପାଳିରେ ବସେ ମାଣ?
ମୋର ଫାଷ୍ଟ ପାଳିରେ ବସେ।
ଫାଷ୍ଟ ପାଳିରେ ବସେ। ଆଚ୍ଛା, କ'ଣ କରନ୍ତି ମା ସବୁ ପିଠା ହେରିକା?
ମଣ୍ଡା ପିଠା ହୁଏ ଆଉ କ୍ଷୀରି ହୁଏ।
ମଣ୍ଡା ପିଠା ମାଆଙ୍କର ବହୁତ ପ୍ରିୟ। ପିଲାବେଳ କଥା କହୁଛି, ମୁଁ ତମମାନଙ୍କ ଭଳିଆ ଯେତେବେଳେ ଥିଲି, ଯେତେବେଳେ ବୋଉ କରୁଥିଲା, ମୁଁ ସବୁବେଳେ ତା ସାଙ୍ଗରେ ଥାଏ। ମୋତେ ବହୁତ ଭଲ ଲାଗେ, ମୁଁ ବହୁତ ଏନ୍ଜୟ କରେ ପୂଜାଟା ହିଁ। ଯେମିତି ମୋତେ ଲାଗେ କି ପୂଜା ହିଁ ମୋ ପାଇଁ ସବୁ। ଆଉ ଗୋଟେ ବାହାନା ତାର ଥିଲା ଯେ ପୂଜାରେ ଗୋଟେ ନୂଆ ବସ୍ତ୍ର ପିନ୍ଧିବା, ତାର ଗୋଟେ ଅଲଗା ମଜା। କିଛି ନୂଆ ନୂଆ ଜିନିଷ ଖାଇବା, ତାର ବି ଆଉ ଗୋଟେ ବହୁତ ମଜା ଥାଏ। ଏଇସବୁ ଜିନିଷ ପାଇଁ ହିଁ ଆମେ ବହୁତ ମାନେ ସମସ୍ତେ ଉପଭୋଗ କରୁ। ସେଇସବୁ ଥାଏ ଥିଲେ ହିଁ ଆମେ ଠାକୁରଙ୍କୁ ଡାକିବା, ଏଇଟା ଗୋଟେ ରାସ୍ତା, ମାଧ୍ୟମ ନୁହେଁ କି? ତମମାନେ କ'ଣ ପିଲାବେଳେ ତମମାନେ କ'ଣ ଏତେ ପୂଜାରେ ତମମାନଙ୍କର ମନ ରହେ କି? ତମମାନେ ସବୁବେଳେ କହିବ କି ଆମର କିଛି ନୂଆ ଡ୍ରେସ୍ ହେବ, ଆମେ କିଛି ସାଙ୍ଗ ହେଇକି ବୁଲିବାକୁ ଯିବା, ଭଲ ଭଲ ଖାଇବା, ସାଙ୍ଗମାନଙ୍କ ଘରେ ଯାଇ ଖାଇବା, ଏ ଗୋଟେ ଅଲଗା ଗୋଟେ ଥାଏ ତାର ମଜା। ତେଣୁ ତମେ ସବୁ ବଡ଼ ହେଇଛ, ବାହାସାହା ହେଇଗଲେ ତାପରେ ଜାଣିବ ପୂଜା କ'ଣ। ବୋହୂ ହେଇଯିବ, ବୋହୂ ହେଲା ପରେ ଶାଶୁ କହିବ କର, ଝୋଟି ପକା। ନାଇଁ, ବହୁତ ଝିଅ ଅଛନ୍ତି ବହୁତ ସୁନ୍ଦର ସୁନ୍ଦର ଝୋଟି ପକାନ୍ତି, ମାନେ ଝିଅ ବେଳୁ ସେମାନଙ୍କର ଅଭ୍ୟାସ ଥାଏ, ବହୁତ ମାନେ ଶିଖିଯାଆନ୍ତି ସେମାନେ। ବହୁତ ଭଲ। ତମେ ତ ଗାଇଲ ଏତେ ବଢ଼ିଆ, ମୁଁ ଆଉ ଗୀତ ଉପରେ ତ ଆଜି କିଛି କହିବାର ହିଁ ନାହିଁ। କିଛି ମାଆଙ୍କ କଥା, ମାଆଙ୍କର ପୂଜା ଉପରେ କିଛି କଥା ହେବା। ଭଲ ଲାଗିଲା ମା, ତମ ଗୀତ ବି ବହୁତ ଭଲ ଲାଗିଲା। ତମ ମା ପୂଜା କରନ୍ତି ସେଇଟା ଶୁଣିକି ବି ବହୁତ ଭଲ ଲାଗିଲା। ଆଉ ଆମ ସମସ୍ତଙ୍କୁ ଗାଁକୁ ଟିକେ ଡାକିଦେବ କେତେବେଳେ ମାଣ ବସେଇଲା ବେଳେ।
ଆଜ୍ଞା।
ଆମେ ଚାରିଜଣ ଯାଇ ଉପସ୍ଥିତ ହେଇଯିବୁ, ଦେଖିବୁ, ମାଆଙ୍କ ଦର୍ଶନ କରିବୁ। ମାଣ ଅବଶ୍ୟ ଦର୍ଶନ କରିବାକୁ ଦିଅନ୍ତିନି, ଆମେ ପିଠା ଖାଇକି ପଳେଇ ଆସିବୁ, କ'ଣ ଅଛି, ମଣ୍ଡା ପିଠା ଖାଇକି ଆସିବୁ। କେଉଁ ପିଠା ତମେ ତିଆରି କରି ଜାଣିଛ?
ଚକୁଳି ପିଠା ଭଲ ବନାଏ।
ଚକୁଳି ପିଠାରେ କ'ଣ ଅଛି ମା? ଗୋଟେ ପଟ ପକେଇଦେଲେ ପୁଣି ଓଲଟେଇ ଦେଲେ ଆର ପଟ ହେଇଗଲା।
ପୁରା ଗୋଲ ଆଉ କାଗଜ ଭଳିଆ ପତଲା ହେବା ଦରକାର।
ସବୁଠୁ ସହଜିଆ ପିଠାଟା ଶିଖିଛନ୍ତି ସେ।
ଚକୁଳି ପିଠା ଟିକେ କେତେବେଳେ ଘରେ ତିଆରି କରି ଆମ ପାଇଁ ଟିକେ ଆଣିଦେବ। ବାକି ରହିଲା ତମ ଚକୁଳି ପିଠା।
ନିହାତି ଶ୍ରେଷ୍ଠାଙ୍ଗନା, ଚକୁଳି ସହିତ ଆଉ କ'ଣ କ'ଣ ଖାଇବାକୁ ଭଲ, ମାନେ ତା ସାଙ୍ଗରେ ଗୋଟେ ଡିସ୍ ଦରକାର ନା, ସେଟା କ'ଣ?
ମୋତେ ମଟର ଆଳୁ ତରକାରୀ ଭଲ ଲାଗେ ଆଜ୍ଞା।
ଚକୁଳି ସାଙ୍ଗରେ? କିନ୍ତୁ ବର୍ତ୍ତମାନ ଚାଲ ସିଧାସଳଖ ପଚାରିବା ସାର୍ଙ୍କୁ। ପ୍ରଶାନ୍ତ ସାର୍।
ଶ୍ରେଷ୍ଠାଙ୍ଗନା।
ଆଜ୍ଞା।
ତମ ଚଲା ବାଟରେ ମା ଲକ୍ଷ୍ମୀ ସବୁବେଳେ ଭରୁଥାନ୍ତୁ ଅପାର କରୁଣା। ଆଉ ତମର ଏଇ ଯେଉଁ ଭକ୍ତି ଭରା ଭଜନ ଗାଇଲ, ଏଇଥିରେ ଧୋଇ ହେଇଗଲା ଆମର ଏ ମହାମିଳନ ମଞ୍ଚର ଦିବ୍ୟ ଅଗଣା। ତେଣୁ ଏତେ ଭାବପୂର୍ଣ୍ଣ ଥିଲା ତମେ ଲକ୍ଷ୍ମୀ ତମେ ଭାଗ୍ୟ, ଯେଉଁ ମାନେ ପିସଫୁଲି ଗାଉଥିଲ, ସୋଲୋଫୁଲ୍ ସିଙ୍ଗିଂ, ସେଟା ବହୁତ ବଢ଼ିଆ ଥିଲା, ହୃଦୟକୁ ଛୁଉଁଥିଲା। ତେଣୁ ସେଇଥିଲାଗି ତମେ ଶ୍ରେଷ୍ଠାଙ୍ଗନା।
ତୁମେ ଲକ୍ଷ୍ମୀ, ତୁମେ ଭାଗ୍ୟ।
ଅନେକ ଅନେକ ଧନ୍ୟବାଦ ସାର୍। ଶ୍ରେଷ୍ଠାଙ୍ଗନା, ଏତେ ସୁନ୍ଦର ସୁନ୍ଦର ସବୁ ଅତିଥିମାନଙ୍କର ବକ୍ତବ୍ୟ ଶୁଣି ସାରିଲା ପରେ ବର୍ତ୍ତମାନ ଚାଲ ଆମ ଗୀତା ବାପାଙ୍କୁ ପଚାରିବା। ଗୀତା ବାପା, ଲକ୍ଷ୍ମୀଙ୍କର ନିଜେ ଗାଇଥିବା ସେ ଯେଉଁ ଲକ୍ଷ୍ମୀ ପୁରାଣରେ ନମିତା ମ୍ୟାମ୍ ଆଉ ଗୀତା ବାପା ଦୁଇ ଜଣ ଗାଇଥିଲେ, ଯେଉଁଟା ଆଜି ପର୍ଯ୍ୟନ୍ତ ଅତୁଲ୍ୟ ହେଇକି ଅଛି, ସେତେବେଳେ ବାଜୁଥିଲା, ଏଇନେ ବାଜୁଛି ଏବଂ ଆଗକୁ ବାଜୁଥିବ ମଧ୍ୟ, ତାଙ୍କୁ ତୁମ ଗୀତଟି କେମିତି ଲାଗିଲା ଗୀତା ବାପା?
ଶ୍ରେଷ୍ଠାଙ୍ଗନା।
ଆଜ୍ଞା।
ତମର ପ୍ରିୟ ଖାଦ୍ୟ କ'ଣ ମତେ କହିଲ? କୋଉଟା ବେଶୀ ଭଲ ପାଅ ଖାଇବାକୁ?
ଅରୁଆ ଡାଲମା ଖାଇବାକୁ।
ଆରେ ବା! ଆଉ ଗୁରୁବାର ଦିନ ଲକ୍ଷ୍ମୀ ପୂଜା ମାନେ ଯେତେବେଳେ ପୂଜା ସରେ କଦଳୀପତ୍ର ପଡ଼େ ତମ ଘରେ?
ଆଜ୍ଞା।
ଆଚ୍ଛା, ମତେ କହିଲ ତମେ କେତେ ରାତିରେ ଉଠିକି ଝୋଟିଟା ପକାଅ? ଯୋଉ କହିଲ ବର୍ତ୍ତମାନ ଟିକେ ମୁଁ ଝୋଟି ପକାଏ, କେତେବେଳେ ଉଠି ଝୋଟି ପକାଅ? ସକାଳ 8ଟାରେ ନା କେତେବେଳେ?
ନା ନା, ରାତି 4ଟାରେ।
ରାତି 4ଟାରେ?
ମାମା ବା ଶୋଇ ଦିଅନ୍ତିନି, ତାଙ୍କୁ ନିଦ ନାହିଁ।
ମାମାଙ୍କୁ ନିଦ ହୁଏନି, ତମକୁ ନିଦ ହୁଏନି? ମତେ ତ ଲାଗୁନି ସତ। ମାମାଙ୍କୁ ଟିକେ ପଚାରିବି ଅଫ୍ ଷ୍ଟେଜରେ, ସତ କହୁଛନ୍ତି ଶ୍ରେଷ୍ଠାଙ୍ଗନା କି ନାହିଁ?
ଆଜ୍ଞା।
ମାମାଙ୍କୁ ପଚାରିଲା ପରେ ମୁଁ ସିଓର ହେଇପାରିବି ପ୍ରକୃତରେ ଶ୍ରେଷ୍ଠାଙ୍ଗନା 4ଟା ରାତିରୁ ଉଠିକିରି ଝୋଟି ପକାନ୍ତି ନା ନାହିଁ। ଆଉ ଯଦି ପ୍ରକୃତରେ ନ ପକାଉଥିବ ପକେଇବ। ଆଉ ଗୀତ ବିଷୟରେ କିଛି କହିବାର ନାହିଁ, ବିୟୁଟିଫୁଲ୍, ମାନେ ତମର ଭଏସ୍ର ଟିମ୍ବରଟା ବହୁତ ଭଲ, ବହୁତ ଭଲ। ତେଣୁ ତମେମାନେ ସମସ୍ତେ ଏଇ ମଞ୍ଚକୁ ଧନ୍ୟବାଦ ଦେବା କଥା। ଏଇ ମଞ୍ଚ, କେଉଁ ମଞ୍ଚକୁ ତମେ ଆସିଛ ଶ୍ରେଷ୍ଠାଙ୍ଗନା କହିଲ ଥରେ, ମୁଁ ପଚାରି ଦେଉଛି ଗୋଟେ କୋଶ୍ଚିନ୍, କେଉଁ ମଞ୍ଚକୁ ତମେ ଆସିଛ?
ମୁଁ ବି ନମିତା ଅଗ୍ରୱାଲ ହେବି ମହାମିଳନ।
ମହାମିଳନ ଯେତେବେଳେ ହେଉଛି, ମହାମିଳନ ଯିଏ ଭଲ ପରଫର୍ମାନ୍ସ ନ କରିଥିବେ ତାଙ୍କୁ ମହାମିଳନରେ ସୁଯୋଗ ନଥାଏ। ତମେ କେତେ ବଡ଼ ଭାଗ୍ୟବାନ କୁହ।
ଆଜ୍ଞା।
ମହାପ୍ରଭୁଙ୍କର ଆଶୀର୍ବାଦ ତମ ପାଖରେ ସବୁବେଳେ ଥାଉ, ରହିଛି, ଆହୁରି ରହିବ। ଆମମାନଙ୍କର ଆଶୀର୍ବାଦ ତମ ପାଖରେ ଅଛି, ରହିବ। All the very best.
Thank you ma'am.
ତୁମେ ଲକ୍ଷ୍ମୀ, ତୁମେ ଭାଗ୍ୟ।
ଅନେକ ଅନେକ ଧନ୍ୟବାଦ ଗୀତା ଆପା। ବର୍ତ୍ତମାନ ଶ୍ରେଷ୍ଠାଙ୍ଗନା, ତୁମର ପରଫର୍ମାନ୍ସ ପରେ ତୁମେ ଯାଇକି ନିଜ ଆସନ ଗ୍ରହଣ କରିବ, ପ୍ଲିଜ୍।
Thank you.
ଦର୍ଶକ ବନ୍ଧୁ, ଏଇ ଯେଉଁ ସଙ୍ଗୀତ ଭରା ମାହୋଲ ଏମିତି ଆଗକୁ ଚାଲିବ, କିନ୍ତୁ ବର୍ତ୍ତମାନ ସେଥିରୁ ଟିକେ ବ୍ରେକ୍ ନେବା ଏବଂ ଆରମ୍ଭ କରିବା ଗୋଟିଏ ଚ୍ୟାଲେଞ୍ଜ। ଚ୍ୟାଲେଞ୍ଜର ଅର୍ଥ ଡମସରାଜ। ଯେଉଁ ଡମସରାଜରେ ଆମର ମ୍ୟୁଜିସିଆନ୍ ଭାଇମାନେ ନୂଆ ଧୁନ୍ ପ୍ଲେ କରିବେ, ସେ ଧୁନ୍କୁ ଆଇଡେଣ୍ଟିଫାଏ କରିବେ ଆମର କଣ୍ଠଶିଳ୍ପୀମାନେ ଏବଂ କେଉଁ କଣ୍ଠଶିଳ୍ପୀ ଗାଇବେ ସେ ବିଷୟରେ ଆମର ବିଶେଷ ଅତିଥିମାନେ ଜଣେଇବେ। ଏବଂ କଣ୍ଠଶିଳ୍ପୀମାନଙ୍କୁ ଜଣେଇ ରଖିବାକୁ ଚାହିଁବି, ଏଇ ଟ୍ୟୁନ୍ଟିକୁ ଆପଣମାନଙ୍କୁ ଅକ୍ଷୁଣ୍ଣ ଭାବରେ ଗାଇବାକୁ ପଡ଼ିବ ଏବଂ କେଉଁ କଣ୍ଠଶିଳ୍ପୀ ଗାଇବେ ତାର ଚୟନ କରିବେ ଆମର ବିଶେଷ ଅତିଥିମାନେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆମର ଚ୍ୟାଲେଞ୍ଜ ମାନେ ଡମସରାଜକୁ। ମୁଁ ଅନୁରୋଧ କରୁଛି ମ୍ୟୁଜିସିଆନ୍ ଭାଇମାନଙ୍କୁ ଗୋଟେ ଟ୍ୟୁନ୍ ପ୍ଲେ କରିବେ।
ଶତାବ୍ଦୀ ଗାଅ।
ମିଛରେ କହିଦେ ଭଲ ପାଉ ବୋଲି, ଆଉ କିଛି ଦିନ ବଞ୍ଚିଯିବି। ମିଛରେ କହିଦେ ଭଲ ପାଉ ବୋଲି, ଆଉ କିଛି ଦିନ ବଞ୍ଚିଯିବି। ହଁ ହଁ, ଆଉ କିଛି ଦିନ ବଞ୍ଚିଯିବି।
ଏ ଗୀତ ପାସ୍ ହେଇଯାଉଛି ଯେହେତୁ କମ୍ପ୍ଲିଟ୍ ଗାଇପାରିନ। ସ୍ଥିତି ଶୁଭାକାଂକ୍ଷୀ ଗାଅ।
ମିଛରେ କହିଦେ ଭଲ ପାଉ ବୋଲି, ଆଉ କିଛି ଦିନ ବଞ୍ଚିଯିବି। ହଁ, ମିଛରେ କହିଦେ ଭଲ ପାଉ ବୋଲି, ଆଉ କିଛି ଦିନ ବଞ୍ଚିଯିବି। ପାଖରେ ବସି ତୁ ମିଛରେ ହସିଦେ, ପାଖରେ ବସି ତୁ ମିଛରେ ହସିଦେ, ସତରେ ମୁଁ ଟିକେ ହସିଦେବି, ଆଉ କିଛି ଦିନ ବଞ୍ଚିଯିବି। ହଁ, ମିଛରେ କହିଦେ ଭଲ ପାଉ ବୋଲି, ଆଉ କିଛି ଦିନ ବଞ୍ଚିଯିବି। ହଁ, ଆଉ କିଛି ଦିନ ବଞ୍ଚିଯିବି।
क्या बात है, ବଢ଼ିଆ।
ବହୁତ ବଢ଼ିଆ, ବହୁତ ସୁନ୍ଦର।
ଧନ୍ୟବାଦ ସାର୍।
ଦର୍ଶକ ବନ୍ଧୁ, ସମ୍ପୂର୍ଣ୍ଣ ଓଡ଼ିଶା ବର୍ତ୍ତମାନ ଉତ୍ସବ ମୁଖର। ସମସ୍ତେ ମାଙ୍କ ପୂଜା ଅର୍ଚ୍ଚନାରେ ଲାଗି ପଡ଼ିଛନ୍ତି। ଘରେ ଘରେ ଝୋଟି ଚିତା, ପିଠାପଣା ସବୁ ଚାଲିଛି ଏବଂ ଆମେମାନେ ମଧ୍ୟ ପଛେଇକି ନାଉ। ଆମେମାନେ, ମୁଁ ବି ନମିତା ଅଗ୍ରୱାଲ ହେବି ମହାମିଳନ 2025ର ମହାମଞ୍ଚରେ ସଙ୍ଗୀତ ମାଧ୍ୟମରେ ମାଙ୍କର ପୂଜା ଅର୍ଚ୍ଚନା କରୁଛୁ। ତେବେ ଆଜିର ଏଇ ମଞ୍ଚରେ ଆମ ସହିତ ଆମ ମା ଉପସ୍ଥିତ ଅଛନ୍ତି। ସେ ଆଉ କେହି ନୁହନ୍ତି, ଆମର ଅତି ପ୍ରିୟର ନମିତା ଅଗ୍ରୱାଲ ମ୍ୟାମ୍। ବର୍ତ୍ତମାନ ସମୟ ଆସୁଛି ତାଙ୍କୁ ଡାକିବା। ଗୋଟେ ଜୋରଦାର କରତାଳି ମାଧ୍ୟମରେ ସ୍ୱାଗତ ଜଣାଇବା ନମିତା ଅଗ୍ରୱାଲ ମ୍ୟାମ୍କୁ।
ଦର୍ଶକ ବନ୍ଧୁ, ଏମିତି ନୃତ୍ୟ ସଙ୍ଗୀତ ଭିତରେ ଆମେମାନେ ମୌଜ କରୁଛୁ, ଆପଣମାନେ ବି ଆମ ସହିତ ଜଡ଼ିତ ହେଇ ମୌଜ କରୁଥିବେ ନିହାତି ଭାବରେ। ବର୍ତ୍ତମାନ ଚାଲନ୍ତୁ ଡାକିବା ଆମର ପରବର୍ତ୍ତୀ କଣ୍ଠଶିଳ୍ପୀଙ୍କୁ, ସ୍ଥିତି ଶୁଭାକାଂକ୍ଷୀ ଭୁବନେଶ୍ୱରରୁ।
ଯୋ ମା ବଡ଼ ଦେଉଳରେ 60 ପଉଟି ରାନ୍ଧେ, 60 ପଉଟି ରାନ୍ଧେ। ସେଇ ମା ମୋ ଘରେ ମାଣବସା ଗୁରୁବାରେ, ସେଇ ମା ମୋ ଘରେ ମାଣବସା ଗୁରୁବାରେ, ଶାଗ ମୁଗ ଖାନ୍ତା କି ଗଣ୍ଡେ। ଯୋ ମା ବଡ଼ ଦେଉଳରେ 60 ପଉଟି ରାନ୍ଧେ, 60 ପଉଟି ରାନ୍ଧେ। ଧନ ଲକ୍ଷ୍ମୀ ଯିଏ ତାକୁ ଦେବୀ କୋଉ ଧନ, ପୂଜା କରୁଥିବି ତାକୁ ଢାଳି ମନ ପ୍ରାଣ। ବିଷ୍ଣୁ ପାଟରାଣୀ ମା ମହାଲକ୍ଷ୍ମୀ ସତୀ, ତା ଚରଣ ଦାସୀ ଥରେ କରନ୍ତା କି ମତେ। ଯୋ ମା ନରରେ ନୀତି ନୂଆ ପାଟ ଶାଢ଼ୀ ପିନ୍ଧେ, ନୂଆ ପାଟ ଶାଢ଼ୀ ପିନ୍ଧେ। ସେଇ ମା ମୋ ଘରେ ମଗୁସୁର ଗୁରୁବାରେ, ସେଇ ମା ମୋ ଘରେ ମଗୁସୁର ଗୁରୁବାରେ, ଛିଟ ଶାଢ଼ୀ ପିନ୍ଧନ୍ତା କି ଖଣ୍ଡେ। ଯୋ ମା ବଡ଼ ଦେଉଳରେ 60 ପଉଟି ରାନ୍ଧେ, 60 ପଉଟି ରାନ୍ଧେ। ବାଉନ ଭଣ୍ଡାର ରାଣୀ ମା ଅନ୍ନପୂର୍ଣ୍ଣା, ତାକୁ କୋଉ ଭୋଗରାଗ ବାଢ଼ିବି ଜାଣେ ନା। ବିଶ୍ୱକର୍ମା ଗଢ଼ିଛନ୍ତି ଯାର ସିଂହାସନ, ବସିବା ପାଇଁ ମୁଁ ତାକୁ ଦେବି କି ଆସ୍ଥାନ। ଯୋ ମା ଭାଗ୍ୟ ବଦଳାଏ ଚାଲି ଯାଉଥିଲେ ପାଦେ, ଚାଲି ଯାଉଥିଲେ ପାଦେ। ସେଇ ମା ମୋ ଘରେ ମାଣବସା ମଗୁସୁରେ, ସେଇ ମା ମୋ ଘରେ ମାଣବସା ମଗୁସୁରେ, ପାଦ ଦେଇ ରହନ୍ତା କି ଦଣ୍ଡେ। ଯୋ ମା ବଡ଼ ଦେଉଳରେ 60 ପଉଟି ରାନ୍ଧେ, 60 ପଉଟି ରାନ୍ଧେ, 60 ପଉଟି ରାନ୍ଧେ।
ସ୍ଥିତି, ଅତି ସୁନ୍ଦର ଗାଇଲା।
ଆଜ୍ଞା ଭାଇ।
ପ୍ରକୃତରେ ବିଶ୍ୱ ବ୍ରହ୍ମାଣ୍ଡର ନିୟନ୍ତା ଯିଏ, ଯାହାଙ୍କ ପାଇଁ 60 ପଉଟି ରାନ୍ଧଣା କରନ୍ତି ଲକ୍ଷ୍ମୀ ମା, ଯାହାଙ୍କର ପ୍ରସାଦ ସେବନ ପରେ ପେଟ ପୂରେ ନେଇ ଆତ୍ମା ପରିତୃପ୍ତ ହେଇଯାଏ, ତାଙ୍କୁ ଯେତେବେଳେ ମାଣବସା ଗୁରୁବାରରେ ତୁମେ ଘରକୁ ଆବାହମାନ କର, ସେତେବେଳେ ତାଙ୍କ ପାଇଁ ତୁମେ କ'ଣ କ'ଣ ରାନ୍ଧ?
ଭାଇ, ଘରେ ମାଣବସାରେ ତ ମାମା ପିଠାପଣା କରନ୍ତି।
ତୁମେ?
ମୁଁ ତାଙ୍କୁ ସାହାଯ୍ୟ କରେ।
ଯାହା ବି ହଉ, ତୁମେ ସଙ୍ଗୀତ ମାଧ୍ୟମରେ ବି ଆବାହମାନ କରିପାରିବ ଲକ୍ଷ୍ମୀଙ୍କର, ଆଉ ଯେମିତି ଏଇଠି କଲ। ନିହାତି ଭାବରେ ବହୁତ ବଢ଼ିଆ ଲାଗିଲା ମୋତେ। କିନ୍ତୁ ପଚାରିବା ପ୍ରଶାନ୍ତ ସାର୍, ଆପଣଙ୍କୁ କେମିତି ଲାଗିଲା?
ଆଜି ଯେଉଁ ମହାମିଳନ ପର୍ବ ଚାଲିଛି, କେତେ ନିଆରା ଲାଗୁଛି। ଲାଗୁଛି ସତେ ଯେମିତି ଓଡ଼ିଶାର ତ ଏବେ ପୁରା ଯେଉଁ ପାର୍ବଣ ଋତୁଠାରୁ ଆରମ୍ଭ କରି ଏ ପୁରା କାର୍ତ୍ତିକ ପୂର୍ଣ୍ଣମୀ ପର୍ଯ୍ୟନ୍ତ ଏ ପୁରା ପାର୍ବଣ ଋତୁ ଚାଲିବ ଆମର। ଘରେ ଘରେ ପୂଜା, ଘରେ ଘରେ ଝୋଟି, ଘରେ ଘରେ ଗାଁ ଗାଁରେ ବାଜା, ଏ ହେଉଛି ଆମ ଓଡ଼ିଆ ସଂସ୍କୃତିର କଥା। ତା ଭିତରେ ଆମ ସିଦ୍ଧାର୍ଥର ଏଇ ଯେଉଁ ମହାମିଳନ ପର୍ବ ଓଡ଼ିଶାବାସୀଙ୍କୁ ଆଉ ଟିକେ ଭାବପ୍ରବଣତା କରିବା ପାଇଁ ଏ କାର୍ଯ୍ୟକ୍ରମ। ତେବେ ସ୍ଥିତି ଶୁଭାକାଂକ୍ଷୀ ଆଜି ଯେଉଁ ଭଜନ ପରିବେଷଣ କରିଛନ୍ତି, ସ୍ଥିତି ଶୁଭାକାଂକ୍ଷୀ, କସ୍ତୁରୀ ମୃଗ ଯେମିତି ଜାଣେନି ତା ପାଖରେ ଥିବା ବାସର ମହକ, ଶୁଭାକାଂକ୍ଷୀ ସେମିତି ଜାଣିନାହାନ୍ତି ତାଙ୍କ ଗଳାରେ ଥିବା ଭାବର ରସ। ଆଉ ଅଜାଣତରେ ଆଜି କୋଟି ଓଡ଼ିଆ ହୃଦୟରେ ଯାଇଛନ୍ତି ଭାବ ସଙ୍ଗୀତକୁ ଲେଖି।
ଧନ୍ୟବାଦ ସାର୍।
ସେଇଥିପାଇଁ ପ୍ରଭୁଙ୍କ ପାଖରେ ଏତିକି ମିନତି ଯେ ସବୁବେଳେ ତମେ ଜଗନ୍ନାଥଙ୍କ ପ୍ରେମରେ, ପ୍ରଭୁଙ୍କ ପ୍ରେମରେ ଥାଅ ଲାଖି।
ନିଶ୍ଚୟ ସାର୍, ଧନ୍ୟବାଦ ସାର୍।
ଆଉ କିଛି ନାହିଁ, ପ୍ରଭୁ ପ୍ରେମ ବିନା କୌଣସି ଜିନିଷ ନୁହଁ ସଂସାରରେ। ତେଣୁ ଯେଉଁ ଜଗନ୍ନାଥଙ୍କର ଭଜନ, ମାଆଙ୍କର ଭଜନ ଗାଉଛ, ଏହି ଜୀବନ ସାର୍ଥକତା ଆମ ଜୀବନରେ ଆଣିଥାଏ। ତେଣୁ ଜଣେ ଭଜନ ଶିଳ୍ପୀ ଭାବରେ ନିଶ୍ଚିତ ଭାବରେ ତମ ଗୀତ ଏତେ ଭାବମୟ ଥିଲା, ବହୁତ ଲୋକଙ୍କ ହୃଦୟ ଛୁଇଁଥିବ। ତେଣୁ we are really proud. ବହୁତ ଭଲ ଲାଗିଲା। You are a mind blowing singer. ବହୁତ ବଢ଼ିଆ।
ଧନ୍ୟବାଦ ସାର୍।
Thank you.
ଅନେକ ଅନେକ ଧନ୍ୟବାଦ ସାର୍। ବର୍ତ୍ତମାନ ପଚାରିବି ଗୀତା ଆପା, ଆପଣଙ୍କୁ କେମିତି ଲାଗିଲା?
ବିଶ୍ୱାସ କରି ହେଉନି ତମେ ସେଇ ସ୍ଥିତି, ନିଜକୁ ଭାରି ଗର୍ବ ଅନୁଭବ କରୁଛି ମୁଁ। ଆମେ ଏଇଭଳିଆ ପିଲାଙ୍କୁ ବାଛିକି ଆଣିଛୁ। ବିଶ୍ୱାସ କରି ହେଉନି ତମେ କେତେ ଇମ୍ପ୍ରୁଭ୍ କରିଛ ସବୁଥିରେ। ତମ ବେଶ ପରିପାଟି, ତମ ଷ୍ଟାଇଲ୍ ଅଫ୍ ସିଙ୍ଗିଂ ଏତେ ବ୍ୟୁଟିଫୁଲ୍, ବହୁତ ବଢ଼ିଆ ଲାଗିଲା। ବାକି ପୂଜା ବିଷୟରେ ମୁଁ କ'ଣ କହିବି, ମୁଁ ଜାଣିଛି ତମେ କିଛି କିଛି ଓଡ଼ିଆ ଘରର ଝିଅମାନେ ମାଆମାନଙ୍କୁ ଦେଖି କିଛି କିଛି ଫଲୋ କରନ୍ତି। ମୁଁ ବି ଭାବିଛି ତମେ ନିଶ୍ଚୟ କିଛି କିଛି ଫଲୋ କରୁଥିବ ମାଆଙ୍କୁ, କର ନା ନାହିଁ?
ଆଜ୍ଞା ମ୍ୟାମ୍, କରେ।
ଝୋଟି ଫୋଟି ପକେଇବାରେ ସାହାଯ୍ୟ କର?
ମ୍ୟାମ୍, ଝୋଟି ପକା ଡ୍ୟୁଟି ଘରେ ମୋର ହିଁ ଥାଏ।
ଆରେ ବାহ, ମା ଆଜି ଶୁଣିବେ ଯେମିତି ତମକୁ ବହୁତ ଖୁସି ହେଇଯାଉଥିବେ ନାଇଁ, ଯାଉ ମୋ ଝିଅ ମୋ କଥା କହିଲେ ମାଆଙ୍କୁ ମୁଁ ସାହାଯ୍ୟ କରୁଛି ବୋଲି। ଆଉ କ'ଣ ବେଶୀ କିଛି ତମକୁ କହିବା ନାହିଁ। ମୋତେ ଗୀତ ବହୁତ ଥଣ୍ଡା ଥଣ୍ଡା କୁଲ କୁଲ ଲାଗିଲା, ମୋତେ ବହୁତ ବଢ଼ିଆ ଲାଗିଲା, ବହୁତ ବଢ଼ିଆ ଲାଗିଲା।
ଧନ୍ୟବାଦ ma'am.
All the very best ବେଟା।
ବର୍ତ୍ତମାନ ସିଧା ଯିବା ବିଷ୍ଣୁ ଭାଇଙ୍କ ପାଖକୁ। ବିଷ୍ଣୁ ଭାଇ, ଏ ମିଠା ସଙ୍ଗୀତ କେମିତି ଲାଗିଲା ଆପଣଙ୍କୁ?
ସ୍ଥିତିଙ୍କର ସଙ୍ଗୀତରେ ରହିଛି ଭାବ ଆଉ ଭକ୍ତି।
ଧନ୍ୟବାଦ ସାର୍।
ସେଇଥିପାଇଁ ତାଙ୍କ ନାଁ ସ୍ଥିତି। ଭାବ ଅଛି, ଭକ୍ତି ଅଛି। ବହୁତ ସୁନ୍ଦର ଗାୟିକା, ଏତେ ବଢ଼ିଆ ଗାଇଲେ। ତମେ ତ ଗୀତା ନାନୀ କହିଲେ, ସବୁ କଥା କହିଲେ, ଆଉ ମୁଁ କିଛି କହିବାର ନାହିଁ। ଯେ ଝୋଟି ପାଖରୁ ଆରମ୍ଭ କରିକି ଚିତା ପର୍ଯ୍ୟନ୍ତ ସବୁ ଶିଖେଇଦେଲେ। ଆଉ ସେ ଫୁଲ, ଦୁବ, ବରକୋଳି ପତ୍ର ଏସବୁ ତୋଳ କି ନାହିଁ?
ଆଜ୍ଞା ସାର୍।
ଆମ ଘରେ ମୋ ମା ସବୁବେଳେ ରାଇଟ୍ ମାର ଡ୍ୟୁଟି ହେଲା ମୋର, ମାନେ 4ଟା ବେଳକୁ ବାଡ଼େଇକି ଉଠେଇଦେବେ ଯେ ଯାଉ ତୋଳି ଫୁଲ ତୋଳିକି ଆଣିବ। ମୁଁ ଯାଇକି ଫୁଲ ତୋଳିକି ଟଗର ଗଛ, ସେଇ ଗଛ ସବୁ, ମଣ୍ଡା ଫୁଲ ସେତେବେଳେ ହୁଏ, ଗେଣ୍ଡୁ ଫୁଲ ହୁଏ, ଗେଣ୍ଡୁ ଫୁଲ ବିଭିନ୍ନ ପ୍ରକାର ଗେଣ୍ଡୁ ହୁଏ, ତାକୁ ତୋଳିକି ଆଣିକି ଡାଲା ସଜେଇକି ଗୁରୁବାର ଦିନ।
ସେ ତମେ ପିଲାବେଳେ କରୁଥିଲ ସେଇଟା ଛୋଟବେଳେ, ଏବେ କ'ଣ କରୁଛ? ଏବେ କୋଉଠୁ ଆଣୁଛ ଫୁଲ?
ଏବେ ଆଉ କ'ଣ କରିବି, ଫସିଗଲା ମଣିଷ।
ଏବେ ଅର୍ଦ୍ଧାଙ୍ଗିନୀକି ସାହାଯ୍ୟ କରୁନଥିବ କି?
ଏବେ ହଁ, ନିଶ୍ଚିତ ଫୁଲ ତ ତୋଳା ହେଉଛି, କାହିଁକିନା ଯେତେବେଳେ ଗାଁ ଛାଡ଼ିକି ସହରରେ ଆସିକି ପହଞ୍ଚିବା, ସହରରେ ତ ଆଉ ଗଛ ବାଛ ଏଠି ନାହିଁ, ତେଣୁ ଫୁଲ ଦୋକାନରୁ ଫୁଲ ଆଣିବା ପାଇଁ ପଡ଼ୁଛି। ଗର୍ବର ବିଷୟ ଯେ ତମେ ଏତେ ସୁନ୍ଦର ମାନେ ଓଡ଼ିଆ ପରମ୍ପରାକୁ ବଞ୍ଚେଇକି ରଖ, ବହୁତ ଭଲ କାମ କର। God bless you.
ଧନ୍ୟବାଦ ସାର୍।
ଅନେକ ଅନେକ ଧନ୍ୟବାଦ ବିଷ୍ଣୁ ଭାଇ। ବର୍ତ୍ତମାନ ପଚାରିବି ନମିତା ମ୍ୟାମ୍, ଆପଣ ନିଜର ଆଶୀର୍ବଚନ ରଖିବେ।
ସ୍ଥିତି କଥା କ'ଣ କହିବି, ସ୍ଥିତି ଆଜି ପୁରା ଯେମିତି ହିରୋଇନ୍ ଭଳିଆ ଦେଖାଯାଉଛି, ବହୁତ ଇମ୍ପ୍ରୁଭମେଣ୍ଟ ହେଇଛି। ଆଉ ଏମିତିରେ ସେ ବହୁତ ଭଲ ଗାଆନ୍ତି, ସେତେବେଳେ ବି ସେ ବହୁତ ଭଲ ଗାଉଥିଲେ ବି ସେତେବେଳେ। ଆସ୍ତେ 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 ସେ ମାର୍ଜିତ ହେଇଯିବ ନା, ଆଉ ସେମାନେ ତ ସେଇଠି ହିଁ ରହିପାରିବେନି।
ବହୁତ ଭଲ ଲାଗିଲା। ଆଉ ସବୁ ଶୁଣୁଛି ତମମାନଙ୍କର କେତେ କେତେ କଥା ଶିଖିଲଣି, ମାଆଙ୍କଠୁ କେତେ କଥା ଶିଖିଲଣି। ଏମିତି ଶିଖି ଚାଲ, ଜୀବନରେ ବହୁତ ଆଗକୁ ଯିବ। ମହାପ୍ରଭୁ ତମକୁ ସବୁବେଳେ ଏମିତି ଘଣ୍ଟ ଘୋଡ଼େଇକି ରଖିଥାନ୍ତୁ। ମୋତେ ଗୋଟେ କଥା ସମସ୍ତେ କହିଲ, ଆଗକୁ ମୋତେ ମନେ ରଖିବ ନା ସବୁ ଭୁଲିଯିବ?
ମ୍ୟାମ୍, ନିହାତି ମନେ ରଖିବୁ।
ମନେ ରଖିବ? ତମେ ସବୁ ବଡ଼ ବଡ଼ ଆର୍ଟିଷ୍ଟ ହେଇଯିବ, ସେତେବେଳେ ମୁଁ ବୁଢ଼ୀ ହେଇଯାଇଥିବି।
ମ୍ୟାମ୍, ଆପଣଙ୍କ ଗୀତରେ ହିଁ ଆମକୁ ପରିଚୟ ମିଳିଛି, ଆପଣଙ୍କୁ କେମିତି ହିଁ ଭୁଲିବୁ।
क्या बात है, ବଢ଼ିଆ ବଢ଼ିଆ କହିଲେ।
ଆରେ ଜାଣିଛ ଗୋଟେ ମଜା କଥା, ମୁଁ ଏବେ ବିଷ୍ଣୁଙ୍କୁ କହୁଥିଲି, ମୁଁ କହିଲି ଆଖିରୁ ଅନ୍ତର ହେଲା ମାନେ ଭୁଲିଯିବ ସବୁ। ଏଇଟା ହେଲା ରିଅଲ୍ ଟ୍ରୁଥ୍। ଆଖିରୁ ଅନ୍ତର ହେଇଗଲା ପରେ କେହି କାହାକୁ ଆଉ ମନେ ରଖିପାରନ୍ତିନି। କିନ୍ତୁ ମୁଁ ସେଇଥିପାଇଁ ପଚାରୁଛି, ତମେ ମାନେ ତ ଆଟଲିଷ୍ଟ ମନେ ରଖିବ ମୋତେ, ମୁଁ ଜାଣିଛି।
ନା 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 ନା, ଏଇଟା ନା ନାଇଁ, ତାଙ୍କ ହୃଦୟରେ ରହିଯାଇଛ ତମେ, ଆଉ କେମିତି ଭୁଲିବେ?
ନାଇଁ, ମୁଁ ଏତିକି ଜାଣିଛି ସେମାନେ ସମସ୍ତେ ମୋତେ ମନେ ରଖିବେ।
ମ୍ୟାମ୍, ମୁଁ ଏଇଠି ଗୋଟେ କଥା ଆଡ଼୍ କରିବି ଆପଣଙ୍କ ସାଙ୍ଗରେ। ଏମାନେ ପ୍ରକୃତରେ ଭଲ ଆତ୍ମା, ଭଲ ପରିବାରର ପିଲା। ସଙ୍ଗୀତ ସମସ୍ତଙ୍କ ଭିତରେ ଆସେନି। ଯେଉଁଠି ଭଗବାନଙ୍କର ଆଶୀର୍ବାଦ ଥାଏ ସେଇଠି ସଙ୍ଗୀତ ଆସେ। ଆଉ ତମମାନଙ୍କର କେଉଁଠି ନା କେଉଁଠି ତମ ପରିବାରର ସଙ୍ଗୀତ ଥିବ, ବାପା ମା ଭିତରେ, ଜେଜେ ମା ତାଙ୍କ ଉପରେ କିଏ ନିଶ୍ଚିତ ଗୀତ ଗାଉଥିବା, ସଙ୍ଗୀତ ଭିତରେ ଥିବେ। ସେଇଥିପାଇଁ ଆମେ କଳାକାର ହେଇଛୁ। କଳାକାର ସମସ୍ତେ ହେଇପାରିବେନି, ଯାହା ଭିତରେ ଭଗବାନଙ୍କର ଆଶୀର୍ବାଦ ଥିବ ସିଏ କଳାକାର ହେବ।
ଧନ୍ୟବାଦ ମ୍ୟାମ୍, ଧନ୍ୟବାଦ।
ନମିତା ମ୍ୟାମ୍କୁ ମୁଁ କହିବାକୁ ଚାହିଁବି, ପ୍ରକୃତରେ ଦର୍ଶକ ବନ୍ଧୁ, ଏତେ ସାରା ଗୀତ, ଭିନ୍ନ ଭିନ୍ନ ଭାବଧାରାର ଗୀତ, ଭିନ୍ନ ଭିନ୍ନ ସମୟ ପରିସ୍ଥିତି ପରିବେଶକୁ ମ୍ୟାଚ୍ କଲା ଭଳି ଗୀତ ଗାଇସାରିଲା ପରେ ସମ୍ପୂର୍ଣ୍ଣ ଓଡ଼ିଶାର ଜଣିଏ ମାତ୍ର ପ୍ରଚ୍ଛଦପଟ ଗାୟିକା ଯିଏ ସବୁଦିନ ପାଇଁ ଜୀବନ୍ତ ରହିବେ ଏବଂ ସବୁଦିନ ଓଡ଼ିଶାର ପ୍ରତ୍ୟେକଟି ହୃଦୟରେ ତାଙ୍କ ନାଁ ସାଇତା ହେଇକି ରହିବ, ସେ ହେଉଛନ୍ତି ନମିତା ଅଗ୍ରୱାଲ ମ୍ୟାମ୍। ଏଇଟା ଅକାଟ୍ୟ। ଅନେକ ଅନେକ ଧନ୍ୟବାଦ ସ୍ଥିତି। ବର୍ତ୍ତମାନ ମୁଁ ତୁମକୁ ଅନୁରୋଧ କରିବି ତୁମର ନିଜ ଆସନ ଗ୍ରହଣ କରିବ ଏବଂ କାର୍ଯ୍ୟକ୍ରମକୁ ଆଗେଇ ନେବା।
ଧନ୍ୟବାଦ ଭାଇ।
ଦର୍ଶକ ବନ୍ଧୁ, ଏଇ ଯେଉଁ ସଙ୍ଗୀତର ଆସର ଏଇ ମୌଜକୁ ଆହୁରି ଦ୍ୱିଗୁଣିତ କରିବା, ଚାଲନ୍ତୁ ଗୋଟେ ଡୁଏଟ୍ ପରଫର୍ମାନ୍ସ ଦେଖିବା। ଡୁଏଟ୍ ପରଫର୍ମାନ୍ସ ପାଇଁ ମଞ୍ଚ ଉପରକୁ ଜୋରଦାର ତାଳି ମାଧ୍ୟମରେ ସ୍ୱାଗତ ଜଣାଇବି ଯାଜ୍ଞସେନୀ ଏବଂ ଲୋପାମୁଦ୍ରା।
ଆଜି ତ ଗୁରୁବାର ଲୋ, ଆଜି ତ ଗୁରୁବାର, ଗୁନ୍ଥିଛି ପଦ୍ମହାର ଲୋ, ଗୁନ୍ଥିଛି ପଦ୍ମହାର। ଆଜି ତ ଗୁରୁବାର ଲୋ, ଆଜି ତ ଗୁରୁବାର, ଗୁନ୍ଥିଛି ପଦ୍ମହାର ଲୋ, ଗୁନ୍ଥିଛି ପଦ୍ମହାର। ମା ଦରଶନୀ ମନ ଅଧୀର, ସଖୀ ଯାଉଛି ମୁଁ ଲକ୍ଷ୍ମୀ ମନ୍ଦିର। ଆଜି ତ ଗୁରୁବାର ଲୋ, ଆଜି ତ ଗୁରୁବାର, ଗୁନ୍ଥିଛି ପଦ୍ମହାର ଲୋ, ଗୁନ୍ଥିଛି ପଦ୍ମହାର। ଆଜି ତ ଗୁରୁବାର ଲୋ, ଆଜି ତ ଗୁରୁବାର, ଗୁନ୍ଥିଛି ପଦ୍ମହାର ଲୋ, ଗୁନ୍ଥିଛି ପଦ୍ମହାର।
ପଦ୍ମହାର ଲୋ, ଗୁନ୍ଥିଛି ପଦ୍ମହାର। ମୋ ଜୀବନ ପଦ୍ମ ଫୁଲ, ସିଏ ମୋର ମା ପଦ୍ମାଳୟା। ହସୁଥିବି ବାସୁଥିବି, ଦୟାମୟୀ ମା କଲେ ଦୟା। ମୋ ଜୀବନ ପଦ୍ମ ଫୁଲ, ସିଏ ମୋର ମା ପଦ୍ମାଳୟା। ହସୁଥିବି ବାସୁଥିବି, ଦୟାମୟୀ ମା କଲେ ଦୟା। ହବ ବଜର ମୋ ଶଙ୍ଖା ସିନ୍ଦୁର, ସଖୀ ଯାଉଛି ମୁଁ ଲକ୍ଷ୍ମୀ ମନ୍ଦିର। ଆଜି ତ ଗୁରୁବାର ଲୋ, ଆଜି ତ ଗୁରୁବାର, ଗୁନ୍ଥିଛି ପଦ୍ମହାର ଲୋ, ଗୁନ୍ଥିଛି ପଦ୍ମହାର। ଆଜି ତ ଗୁରୁବାର ଲୋ, ଆଜି ତ ଗୁରୁବାର, ଗୁନ୍ଥିଛି ପଦ୍ମହାର ଲୋ, ଗୁନ୍ଥିଛି ପଦ୍ମହାର। ମା ଦରଶନୀ ମନ ଅଧୀର, ସଖୀ ଯାଉଛି ମୁଁ ଲକ୍ଷ୍ମୀ ମନ୍ଦିର। ଆଜି ତ ଗୁରୁବାର ଲୋ, ଆଜି ତ ଗୁରୁବାର, ଗୁନ୍ଥିଛି ପଦ୍ମହାର ଲୋ, ଗୁନ୍ଥିଛି ପଦ୍ମହାର।
ଯାଜ୍ଞସେନୀ ଆଉ ଲୋପାମୁଦ୍ରା ଦି ଜଣଙ୍କର ଯୁଗଳ ଏଇ ଯେଉଁ ପରଫର୍ମାନ୍ସଟା ଥିଲା, ମାନେ ଡୁଏଟ୍ ପରଫର୍ମାନ୍ସ, ବହୁତ ବଢ଼ିଆ ଲାଗିଲା।
ଧନ୍ୟବାଦ ଭାଇ।
ଧନ୍ୟବାଦ।
ଏବଂ ଖାଲି ଭଲ ଲାଗିଲାନି, ଗୁରୁବାରର ସାର୍ଥକତା ନିହାତି ଭାବରେ ଅଗଣିତ ଦର୍ଶକମାନଙ୍କ ଘରେ ଘରେ ପହଞ୍ଚିଥିବ। ଏବେ ଆସିବା ଆମେ ଅତିଥିମାନଙ୍କ ପାଖକୁ, ଅତିଥିମାନଙ୍କଠୁ ଜାଣିବା ସେମାନଙ୍କର ମନ୍ତବ୍ୟ। ମୁଁ ଆରମ୍ଭ କରିବି ପ୍ରଶାନ୍ତ ସାର୍ ଆପଣଙ୍କଠୁ।
ପୀୟୁଷ।
ଆଜ୍ଞା।
ଏ ଯେଉଁ ଦି ଜଣଙ୍କର ଗୀତ ଆମେ ଏବେ ଶୁଣିଲେ, ମାନେ ଏଥିରେ ମୋତେ ବେଶୀ ଗୋଟେ ଲାଇନ୍ ବହୁତ ଭଲ ଲାଗିଲା ଆଉ ମୋତେ ମୋର ପିଲାଦିନକୁ ଟାଣି ନେଇଗଲା ମନଟା।
ଆଜ୍ଞା,
କେଉଁଟା ଜାଣିଛ? ସେ ଯେଉଁ ଆଜି ତ ଗୁରୁବାର ଗୁନ୍ଥିଛି ପଦ୍ମହାର। ତେଣୁ ଆମେ, ମୋର ମନେ ପଡ଼ୁଛି, ଗାଁରେ ଯେତେବେଳେ ଛୋଟ ଛୋଟ ପିଲା ଆମେ ହେଇଥିଲୁ, ଏଇ ଚତୁର୍ଥ ପଞ୍ଚମ ଶ୍ରେଣୀ ପଢ଼ିଲା ବେଳେ, ଆମ ଗାଁଟା ଗୋଟେ ମାନେ ଛୋଟିଆ ଗାଁଟେ, ଦେବୀତି ବୋଲି ଗୋଟେ ଛୋଟିଆ ଗାଁ। ସେ ଗାଁରେ ଗୋଟେ ବଡ଼ ପୋଖରୀ, ଆଉ ସେ ପୋଖରୀରେ ଏତେ ପଦ୍ମ ଫୁଲ ହୁଏ ଯେ ମାନେ ଖୁନ୍ଦି ହେଇକି ପଦ୍ମ ଫୁଲ ହେଇଥିବ। ଆଉ ଆମେମାନେ ସବୁ ଗୋଟେ ସେ ହୁଡ଼ ଉପରୁ ଜମ୍ପ ମାରି ଯାଇକିରି ପଦ୍ମ ଫୁଲ ସବୁ ଟାକ୍ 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 ତୋଳି ଆଣୁଥିଲୁ ପିଲାବେଳେ। ମୋର ଆଜି ବି ସେ କଥା ମନେ ଅଛି। ଆଉ ସେ ପଦ୍ମ ଫୁଲ ତୋଳିଲା ବେଳେ ସେ ଯେଉଁ ଏତେ ଲେଖା ଫୁଲ ଆଣିକିରି ଆମେ ଗାଁ ଦାଣ୍ଡରେ ଆସୁ, ଯେଉଁ ସ୍ତ୍ରୀ ଲୋକମାନେ ଦୁଇଟା କିଏ ଚାରିଟା ମାଗି ନେଇଯାଆନ୍ତି। ଦେଖ, ଏବେ ସେ ଗାଁରୁ ଆମେ ଏବେ ଆସିଲୁ ସହର, ଏଠି ଆଉ ପଦ୍ମ ଫୁଲ କାହିଁ? ମନ୍ଦିର ଆଗରେ ଗଲେ ଗୋଟେ କିଣିବା କଥା। ତେଣୁ ଆମେ ଯେତେ ସହରାଭିମୁଖୀ ହେଲେ ବି ଆମ ଗାଁ ପରମ୍ପରା କଥା ଆଜି ବି ମନେ ପଡ଼େ। ଆଉ ସମସ୍ତେ ଆମେ ସେ ଗାଁକୁ ଭଲ ପାଇବା କଥା। ଏଇ ଯେଉଁ ପଦ୍ମ ପୋଖରୀ କଥା, ପାରମ୍ପରିକ କଥା, ଗୌଡ଼ୀୟ ମଠ କଥା, ଆକାଶ ଦୀପ ଜଳିବା କଥା, ଏ ଯାକ ସବୁ କେବେ ବି ଲୋପ ପାଇନି। ଆମ ଗହଣରେ ଏବେ ବି ଅଛି, ଆଗକୁ ବି ରହିଥିବ। ତେଣୁ ଦୁଇ ଜଣଙ୍କ ଗୀତରେ ବହୁତ ବଢ଼ିଆ କଥା ସବୁ ଥିଲା। ମାଆଙ୍କର ପୂଜା କରିବାର ଯେଉଁ ପର୍ବର ଯେଉଁ ବଢ଼ିଆ ଶାଳୀନତା ଥିଲା, ଦୁଇ ଜଣଙ୍କ ଭିତରେ ଗାଇବାର ଯେଉଁ ମୌଳିକତା ଥିଲା, ବହୁତ ଭଲ ଲାଗିଲା ମୋତେ। ଆଉ ଏମିତି ସୁନ୍ଦର ଭାବରେ ଗାଇଲେ ନିଶ୍ଚିତ ଭାବରେ, ମାନେ ଆମେ ତ ମଣିଷ ନା, ସିଏ ଯେତେବେଳେ ଖୁସିରେ ଗାଉଛନ୍ତି, ଭାବରେ ଗାଉଛନ୍ତି, ସେ ଭାବଟା ଆସି ଆମ ପାଖରେ ପହଞ୍ଚି ଯାଉଛି। ଆଉ ଏଇ ଭାବ ହିଁ ଗୀତର ଜୀବନ। ଦୁଇ ଜଣ ଯାକ ବହୁତ ବଢ଼ିଆ ଗାଇଛନ୍ତି। ଦୁଇ ଜଣଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ଏମିତି ଗୀତ ଗାଇ ଚାଲ।
Thank you sir.
Thank you.
ବର୍ତ୍ତମାନ ପଚାରିବି ଗୀତା ଅପା ଆପଣଙ୍କୁ।
ଲୋପାମୁଦ୍ରା, ଯାଜ୍ଞସେନୀ, ତମେ ଦି ଜଣ ଝଗଡ଼ା କେବେ ଲାଗ?
ନାଇଁ, କେବେ ଲାଗି।
କେବେ ଲାଗିନ? ନାଇଁ, ଜଣା ପଡ଼ିଲାନି। ସେ ଗୀତର ଷ୍ଟାଇଲରେ ଜଣେ ଜଣକୁ ଦେଖିକି ଯେତେବେଳେ ଗାଉଥିଲ, ମୁଁ ଜାଣିଲି ଯେ ଲାଗୁନଥିବ। ଦି ଜଣ ଯାକ ଭାରି ଶାନ୍ତଶିଷ୍ଟ, ଲାଙ୍ଗୁଡ଼ ଟିକିଏ ବିଶିଷ୍ଟ। ଦେଖ, ଲୋପାମୁଦ୍ରା ହସିଲା, ଲୋପାମୁଦ୍ରା ହସିଲା, ଯିଏ ଫସିଲା। ଆଉ କ'ଣ?
ନାଇଁ ମ୍ୟାମ୍, ଆମେ କେବେ ଝଗଡ଼ା ଲାଗୁନା।
ଆଉ କ'ଣ ଗୀତ ବିଷୟରେ କ'ଣ କହିବି, ବଢ଼ିଆ ଗାଇଲ। ଆଚ୍ଛା, କେବେ ବି ମନ୍ଦିରକୁ ତମେ ପଦ୍ମଫୁଲ ସତରେ ନେଇକି ଯାଇଛ ମାଆଙ୍କ ପାଖକୁ?
ନା।
ଜଗନ୍ନାଥ ମନ୍ଦିରରେ ଯେଉଁ ଲକ୍ଷ୍ମୀ ମା ବସିଛନ୍ତି, ସେଠି କେବେ ବି ପଦ୍ମଫୁଲ ନେଇକି ଯାଏ ନା? ପଦ୍ମଫୁଲ ମାଳ ସବୁ ମିଳୁଥାଏ।
ହଁ, ଯେବେ ଘର ଲୋକଙ୍କ ସହିତ ଯାଇଥିଲି ସେତେବେଳେ ବାପା ମା ନେଇକି ଯାଇଥିଲେ।
ମା ଭାରି ଖୁସି ହେଇଯାଆନ୍ତି ପଦ୍ମଫୁଲ ଦେଖିଲେ। ତମେ ପଦ୍ମଫୁଲ ନେଇକି ଯାଇଥିବ, ତାଙ୍କର ଅତି ପ୍ରିୟ ନା ପଦ୍ମଫୁଲ। ତମେ ନେଇକି ଗଲେ ମାନେ ତାଙ୍କ ମୁହଁରୁ ଗୋଟେ ଲାଗିବ ଯେମିତି ପ୍ରକୃତରେ ମୋ ପାଇଁ ଆଣିଛି ମୋର ଭକ୍ତ ଗୋଟେ, ସେମିତି ଲାଗେ ଦେଖିଲେ। ଏଇଟା ମନର ଭାବନା ହେଇଥାଇପାରେ, କିନ୍ତୁ ଲାଗେ ସେମିତି। ଆଉ ଯାଜ୍ଞସେନୀ, ତମ କଥା ଟିକେ କୁହ।
ମୁଁ କେବେ ନେଇନି।
ଲକ୍ଷ୍ମୀ ମାଙ୍କୁ ଦର୍ଶନ କରିଛ ମନ୍ଦିରରେ?
ଆଜ୍ଞା।
କ'ଣ ମାଗ?
ମୁଁ କିଛି ମାଗେନି, ଯାହା ମାଗେ କି ମା ଯାହା କରୁଛନ୍ତି ଭଲ ହିଁ କରନ୍ତୁ।
ମା ତ ମାଗିବା ପୂର୍ବରୁ ସବୁ ଦେଇ ଦେଇଥାନ୍ତି, କ'ଣ ମାଗିବ? ଖାଲି ଦେଖିଲେ ମହାପ୍ରଭୁଙ୍କୁ ଦେଖ ବା ମାଆଙ୍କୁ ଦେଖ, ଲକ୍ଷ୍ମୀ ମାଆଙ୍କୁ ଦେଖ, ଯଦି ପ୍ରକୃତରେ ତମେ ଭକ୍ତ ହେଇଥିବ ଲୁହଧାର ଦିଧାର ନିଶ୍ଚୟ ଗଡ଼ିବ।
ଆଜ୍ଞା।
ସେମିତି କେବେ ଅନୁଭବ କରିଛ?
ମୁଁ କେବେ ମାଆଙ୍କ ପାଖେ କାନ୍ଦିନି।
ମୁଁ ଯେତେ ଥର ଯାଏ କେଜାଣି କାହିଁକି ମାନେ ଅଜଣାତରେ ଲୁହ ଝରିଥିବ, ଆଉ ସେ ପଣ୍ଡାମାନେ ନା ମା ଭଲ ଅଛନ୍ତି ଭଲ ଅଛନ୍ତି ବୋଲି କହିବେ, ମାନେ ସେ ଦେଖନ୍ତି କି କ'ଣ ମୋ ଆଖିର ଲୁହ, ମୁଁ ଜାଣିପାରେନି କାହିଁକି। କିଛି ନାହିଁ, ମା ତ ସବୁ ଦେଇଛନ୍ତି, କିଛି ଅଭାବ କରିନାହାନ୍ତି, କିଛି କରିନାହାନ୍ତି, କିନ୍ତୁ କାହିଁକି କେଜାଣି ଆସିଯାଏ ସେମିତି। ମହାପ୍ରଭୁଙ୍କୁ ଦେଖିଲେ ଯେମିତି ହୁଏ, ମା ଲକ୍ଷ୍ମୀଙ୍କୁ ଦେଖିଲେ ମଧ୍ୟ ସେମିତି ହୁଏ। ଆଉ ତମ ଗାଇବା ଶୈଳୀ ଦୁଇ ଜଣଙ୍କର ଆଜି ଚମତ୍କାର ଥିଲା, ମୁଁ ବହୁତ ଏନ୍ଜୟ କଲି, ଆମେ ତିନି ଜଣ ଯାକ ବହୁତ ଏନ୍ଜୟ କଲୁ। All the very best.
Thank you ma'am.
Thank you ma'am.
ଆଜି ତ ଗୁରୁବାର ଲୋ, ଆଜି ତ ଗୁରୁବାର, ଗୁନ୍ଥିଛି ପଦ୍ମହାର।
ଧନ୍ୟବାଦ ଗୀତା ଆପା। ବିଷ୍ଣୁ ଭାଇ, କ'ଣ କହିବାକୁ ଚାହିଁବେ?
ଲୋପାମୁଦ୍ରା ଆଉ ଯାଜ୍ଞସେନୀ, ତୁମେ ଦୁଇ ଜଣ ସତରେ ଭାଗ୍ୟବାନ ଯେ ତମ ସାମ୍ନାରେ ତିନି ଜଣ ଦିଗ୍ଗଜ ବସିଛନ୍ତି, ଯେଉଁମାନଙ୍କର ଅଭିଜ୍ଞତା ଅନେକ ବର୍ଷର। ପ୍ରଶାନ୍ତ ସାର୍, ଗୀତା ନାନୀ ଆଉ ନମିତା ମ୍ୟାମ୍। ମୁଁ ଶିଖୁଛି, ଇଭିନ୍ ତମମାନଙ୍କ ପାଖରୁ ବି ଶିଖୁଛି। ଆଉ ସାର୍ ତ ଗୁରୁତୁଲ୍ୟ, ତାଙ୍କ ଗାଁକୁ ଯାଇଥିଲି, ସାର୍ ମୋତେ ବହୁତ ଭଲ ପାଆନ୍ତି। ମାନେ ସେଇ ଯେଉଁ ପରିବେଶ, ଏତେ ସୁନ୍ଦର ନିଆରା ପରିବେଶ ଗାଁରେ ହିଁ ମିଳେ, ଆଉ କୋଉଠି ମିଳେନି। କାହିଁକିନା ଗାଁର ଯେଉଁ ଭଲ ପାଇବା ସେ ନିଆରା ଭଲ ପାଇବା ଆଉ ସରଳ ମଣିଷ। ନାନୀ ଯେମିତି କହିଲେ ଯେ ମନ୍ଦିରକୁ ଗଲେ କାନ୍ଦି ପକାନ୍ତି, ବହୁତ ସିମ୍ପଲ୍ ମନୋଭାବ, ବହୁତ ଇମୋସନାଲ୍ ମନୋଭାବ। ମୋ ମା ବି ସେମିତି ଟିକେ ଟିକେରେ କାନ୍ଦି ପକେଇବ, କହିଦେବ ମୁଁ ଏମିତି କରୁଛି, ଏମିତି ଠାକୁରକୁ ଡାକୁଛି, ମୋ ପୁଅ କେହି କୁଆଡ଼େ ଯାଇଛି, କେତେବେଳେ ଆସିବ, ଏମିତି ଜଷ୍ଟ କ୍ୟାଜୁଆଲ୍, ଯେମିତି ଗୋଟେ ମା। ସବୁ ପ୍ରତ୍ୟେକଟି ମା, ତମମାନଙ୍କର ମା ବି ସେମିତି ହେଇଥିବେ, ଇମୋସନାଲ୍ ହେଇଥିବେ।
କ'ଣ ହୁଏ ନା ବିଷ୍ଣୁ, ମାଆଙ୍କୁ ଦେଖିଲା ପରେ ବା ମହାପ୍ରଭୁଙ୍କୁ ଦେଖିଲା ବେଳେ ଯେମିତି ଅନୁଭବ କରେ ମୁଁ ଯେ ସେ ସବୁ ଜିନିଷ ଜାଣି ଦେଉଛନ୍ତି କହିବା ଆଗରୁ, ମାନେ ସେଇଥିପାଇଁ ବୋଧେ ତାଙ୍କ ଚାହାଣୀ, ତାଙ୍କ ଦେଖିବା ଇଏ ମାନେ ଜଣାପଡ଼େ ଯେ ସେ ସବୁ ଦୁଃଖ ଯେମିତି ହରି ନେଉଛନ୍ତି, ଆମଠୁ ଯେଉଁ କଷ୍ଟ ସବୁ ନିଜେ ନେଇଯାଉଛନ୍ତି, ସେମିତି ଲାଗେ, ସେଇଥିପାଇଁ ଲୁହ ଆସିଯାଏ।
ମୋ ମା ଏମିତି ଠାକୁର ପୂଜା କଲାବେଳେ ବି କାନ୍ଦି ପକାଏ, ବହୁତ ସିମ୍ପଲ୍।
ମୁଁ ବି ବିଶ୍ୱାସ କରିବନି।
ଏମିତି ଠାକୁର ପୂଜା କରୁଥିବ, ସେ ସମୟରେ ମାଣବସା ଗୁରୁବାର ହଉ, କାର୍ତ୍ତିକ ପୂର୍ଣ୍ଣିମା ହଉ, ସେ ପୂଜା କଲାବେଳେ ସେ ବହି ପଢ଼ୁଥିବ, କାନ୍ଦି ପକେଇବ, ଏମିତି ବହୁତ ସିମ୍ପଲ୍।
ହଁ, ମୁଁ ବି ମୁଁ ଚନ୍ଦନ ଲଗାଉଥିବି, ସିନ୍ଦୁର ଲଗାଉଥିବି, ମୁଁ କାହିଁକି କେଜାଣି ମୁଁ ଏମିତି ପୋଛି ପକାଉଥିବି ଲୁହକୁ, ମୁଁ ଜାଣିପାରେନି କାହିଁକି କାନ୍ଦୁଛି।
ମା ପରା, ମା ମାନେ ସେୟା, ମାନେ ତାଙ୍କର ଯେଉଁ ଅନ୍ତରରେ ଥାଏ ନା ଦୁଃଖ, ସେଇ ସମୟରେ ଭାବି ଦିଅନ୍ତି ବୋଧେ, ଆଉ
ବିଷ୍ଣୁ, ବୟସ କେତେ, ଅନୁଭବ କେତେ, କାଳକ୍ରମେ ଦେଖିବ ସେ ବି ସେଇ।
ଅନୁଭବ ଆସିଯିବ, ସେମାନେ ବି ହେଇଯିବେ ସେମିତି।
ହଁ, କାହିଁକି ନା ଏମାନେ ସବୁ ଭଜନରେ ଅଛନ୍ତି, ଭକ୍ତି ଭାବରେ ଅଛନ୍ତି।
ଛୋଟ ଅଛନ୍ତି ଏମାନେ। ହଁ,
ହଁ, ଏମାନେ ଲକି ଯେ କମ୍ ସେ କମ୍ ଠାକୁରଙ୍କ ଭଜନ ଗାଉଛନ୍ତି।
ତେଣୁ।
ଭଲ ମନ୍ଦ ସମସ୍ତଙ୍କର ଅଛି, ଏମିତି କୌଣସି ଗାୟକ ଗାୟିକା ନାହାନ୍ତି ଯେ 440 ଗାଇବେ, ସେମିତି ନାହିଁ। କିନ୍ତୁ ସବୁଠୁ ବେଷ୍ଟ ପାର୍ଟ ହେଉଛି ଆପଣ ଠାକୁରଙ୍କ ଗୀତ ଗାଉଛନ୍ତି, ଏଇଟା ସମସ୍ତେ କରୁନାହାନ୍ତି ଆଜିକାଲିକା ଜେନେରେସନ୍, ଆଉ ବହୁତ ଭାବରେ ଗାଉଛନ୍ତି।
ନାଇଁ, ତାପରେ ଭାବରେ ବି ଗାଉଛନ୍ତି, ଭାବରେ ବି ଗାଉଛନ୍ତି।
ଆଉ ଯାଜ୍ଞସେନୀ, ଲୋପାମୁଦ୍ରା ଦୁଇ ଜଣଙ୍କୁ କହିବି, ଏଇ ଗୀତରେ ଏତେ ସୁନ୍ଦର ଇନଭଲଭମେଣ୍ଟ ଥିଲା ଦୁଇ ଜଣଙ୍କର, ବହୁତ ବଢ଼ିଆ, ବହୁତ ବଢ଼ିଆ।
ଧନ୍ୟବାଦ ସାର୍।
Thank you sir.
ଜୟ ଜଗନ୍ନାଥ।
ଆଜି ତ ଗୁରୁବାର ଲୋ, ଆଜି ତ ଗୁରୁବାର।
ଧନ୍ୟବାଦ ବିଷ୍ଣୁ ଭାଇ। ବର୍ତ୍ତମାନ ଅନୁରୋଧ କରିବି ନମିତା ମ୍ୟାଡ଼ାମକୁ।
ଯାଜ୍ଞସେନୀ ଆଉ ଲୋପାମୁଦ୍ରା, ମାଙ୍କର ପ୍ରିୟ ଫୁଲ କ'ଣ ଜାଣିଛ?
ପଦ୍ମ ଫୁଲ।
ଆଜ୍ଞା, ପଦ୍ମ ଫୁଲ।
108 ପଦ୍ମ ତାଙ୍କୁ ଅର୍ପଣ କଲେ ସବୁ ମନସ୍କାମନା ପୂର୍ଣ୍ଣ ହେଇଥାଏ। ଅତି ପ୍ରିୟ ତାଙ୍କର ପଦ୍ମ ଫୁଲ। ମୁଁ ଯେତେବେଳେ ମାଆଙ୍କୁ କିଛି ବି ମୋ ମନ କଥା ଜଣାଏ, ମୋ ପଣତକୁ ତାଙ୍କ ଆଗରେ ଏମିତି କରିକି ପଣତ ପାତିକି ତାଙ୍କୁ ଜଣାଏ। କାହିଁକିନା ପଣତ ନାରୀମାନଙ୍କର ପଣତ ହେଲା ଯାହା ବି ଆଶୀର୍ବାଦ ମିଳେ ପ୍ରଭୁଙ୍କଠୁ, ମାଆଙ୍କଠୁ, ତ ପଣତରେ ଆଣିବା ଦରକାର। କୁହାଯାଏ ପଣତଟା ହିଁ, ସେ ଗୀତରେ ଅଛି ବି, ପଣତ ପାତିକି ମୁଁ ମାଗୁଛି ମା। ଆଉ ସବୁବେଳେ ମାଆଙ୍କୁ ଗୋଟିଏ କଥା ମାଗେ। ମୋର ଗୋଟେ ଗୀତ ଥିଲା, ପଦ୍ମ ପାଖୁଡ଼ାରେ ଟୋପାଏ ସିନ୍ଦୁର, ଦୁଇ ପଟ ନାଲି ଶଙ୍ଖା, ମହାଲକ୍ଷ୍ମୀ ତୁମ ମନ୍ଦିର ଦୁଆରେ ମାଗୁଛି ଏତିକି ଭିକ୍ଷା। ସତରେ ହିଁ ମୁଁ ସେତିକି ହିଁ ମାଗେ ତାଙ୍କୁ, ପଦ୍ମ ପାଖୁଡ଼ାରେ ଟୋପାଏ ସିନ୍ଦୁର, ଦୁଇ ପଟ ନାଲି ଶଙ୍ଖା। ଆଉ କିଛି ମାଗେନି ମାଆଙ୍କୁ, ସବୁବେଳେ ଏତିକି ହିଁ ମାଗେ। ସବୁବେଳେ ତାଙ୍କୁ କହେ କି ଏମିତି ମୁଁ ମୋ ମୁଣ୍ଡରେ ସିନ୍ଦୁର ଏମିତି ଚକଚକ ହେଇ ଦିଶୁଥାଉ, ଆପଣଙ୍କର ଆଶୀର୍ବାଦ ମୋ ଉପରେ ସବୁବେଳେ ରହୁ। ବହୁତ ଭଲ ଲାଗିଲା ତମ ଦୁଇ ଜଣଙ୍କର ଗୀତ। ମାଆଙ୍କ କଥା କହିଲା ବେଳେ ଟିକେ ଇମୋସନାଲ୍ ହେଇଯାଏ ମୁଁ। ବହୁତ ଭଲ ଲାଗିଲା, ବହୁତ ଭଲ ଲାଗିଲା ମା।
ଧନ୍ୟବାଦ ମ୍ୟାମ୍। Thank you ma'am.
ଆଜି ତ ଗୁରୁବାର ଲୋ, ଆଜି ତ ଗୁରୁବାର।
ସମୟ ହେଇଛି, ମୁଁ ତୁମମାନଙ୍କୁ ଅନୁରୋଧ କରିବି ତୁମେ ତୁମର ନିଜ ସ୍ଥାନ ଗ୍ରହଣ କର। ଧନ୍ୟବାଦ ତୁମ ଦୁଇ ଜଣ।
Thank you.
ଦର୍ଶକ ବନ୍ଧୁ, ମନ ତ କହୁଛି ଏମିତି ସଙ୍ଗୀତ ଚାଲିଥାଉ, ଆମେମାନେ ଏମିତି ଝୁମୁଥାଉ, କିନ୍ତୁ ସମୟ ହେଇଯାଇଛି ଆପଣମାନଙ୍କଠୁ ବିଦାୟ ନେବାର। କିନ୍ତୁ କଥା ଦେଇଯାଉଛି, ପୁଣି ଏକ ନୂଆ ଅଧ୍ୟାୟରେ ଆପଣ ସମସ୍ତଙ୍କ ସହିତ ଦେଖାହେବ। ସେତେ ପର୍ଯ୍ୟନ୍ତ ବିଦାୟ ଦେବେ ଆଉ ଦେଖିବାକୁ ଭୁଲିବେ ନାହିଁ। ମୁଁ ବି ନମିତା ଅଗ୍ରୱାଲ ହେବି ମହାମିଳନ 2025। Radio partner
Siddharth FM, ମଜା ହିଁ ମଜା। ଏବେ ନିଅନ୍ତୁ ଓଡ଼ିଆ ଗୀତ ସହ ହିନ୍ଦୀ ଗୀତର ମଜା।
Music partner Siddharth music. ପ୍ରତ୍ୟେକ ଦିନ ନୂଆ ନୂଆ ଗୀତ ଶୁଣିବା ପାଇଁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ସିଦ୍ଧାର୍ଥ ମ୍ୟୁଜିକ୍ର ୟୁଟ୍ୟୁବ୍ ଚ୍ୟାନେଲକୁ। ଏଇଠି ବିଦାୟ ନେଉଛି, ନମସ୍କାର, ଜୟ ଜଗନ୍ନାଥ।